ମାମୁଠୁ ଟଙ୍କା କାଟିଦେଲାଣି ଯେତେବେଳେ।
ବହୁତ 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 ଖୁସି।
ଆହୁରି ବହୁତ କହିଦେଲୁନୁ, ଖାଲି କୋଉ ଦିନଠୁ ଯିବି ଯିବି ହେଲା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ବଢ଼ିଆ ଥିବେ। ସବୁବେଳେ ବଢ଼ିଆ ଥାଆନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କାଲିର ଭିଡ଼ିଓଟା ଯେଉଁ ମୁଁ ପୋଷ୍ଟ କରିଥିଲି, ମାନେ ପୂର୍ବ ଭିଡ଼ିଓଟା କାଲିର, ସେ ଭିଡ଼ିଓରେ କେତେ ଗୋଟେ କମେଣ୍ଟ ଆସିଲା, ଆପଣ କପି କରି କରୁଛନ୍ତି କଣ୍ଟେଣ୍ଟ। ଆରେ, ଆମେ ଯେଉଁ କଣ୍ଟେଣ୍ଟଟା ଆମେ ମନେକର ଗୋଟେ ଗୀତଟା ଅଛି, ଆମେ ସେଥିରେ ଆକ୍ଟିଂ କରୁଛେ, ଆମେ ନିଜେ ଲେଖିକି ସେ ଗୀତଟା ଆକ୍ଟିଂ କରୁଛେ। ମୋର କହିବା ମାନେ ସେ କଣ୍ଟେଣ୍ଟଟା କରିବା ମତଲବଟା କେହି ବୁଝିପାରିଲେନି, ମାନେ କେହି ନୁହେଁ, କେତେ ଲୋକ ବୁଝିପାରିଲେ, ପ୍ରଶଂସା କଲେ, ଆଉ କେତେଟା ଅଛନ୍ତି ଟିକେ ଅସୁବିଧା ହେଲା ସେମାନଙ୍କୁ। ସେମାନେ କହିଲେ ଅନ୍ୟର କପି କରି କରୁଛ। ଆଚ୍ଛା, କବିତାଟା ସିନା ଆଉ କାହାର, ଆମେ ତ ମା ପେଟରୁ ଶିଖିକି ଆଇନାହାନ୍ତି। କବିତାଟା ଆଉ କାହାର ହଉ, କିନ୍ତୁ ଆକ୍ଟିଂଟା ତ ଆମର ନା। ସେଇଟା ମାନେ କେହି ଦେଖିଛନ୍ତି, କେହି ଦେଖିନାହାନ୍ତି। ମୁଁ ତ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ତାହେଲେ ସେୟାର କରିବାଟା କିଛି ଭୁଲ ନୁହେଁ। ମାନେ ଏଇଟା ସୋସାଇଟି ଗୋଟେ ଜଣେଇବା କଥା, ମାନେ ଏମିତି ଗୋଟେ କଷ୍ଟଦାୟକ ଇଏ ବୋଲି। ଆଉ କଣ୍ଟେଣ୍ଟ ଯାହାର ହଉ, କବିତା ଯାହାର ହଉ, ଗୀତ ଯାହାର ହଉ, ସେ ଯେଉଁ କଥାରେ ଅଛି, ଗୀତ ଯାହାର ହଉ, ଡ୍ୟାନ୍ସ ତ ଆମର, ହଁ ନା ନାଇଁ? ସେଇଥିପାଇଁ କିଛି ମାଇଣ୍ଡ କରିବାର ନାହିଁ। ଆଉ ମୋତେ ସେଇଟା ଟିକେ ଭଲ ଲାଗିଲା, ଆଉ କିଛି ମାନେ ଜଣେଇବାର ଥିଲା, ସେଇଟା ଜଣେଇଦେଲି ମୁଁ। ଆଉ କାହାକୁ ଯଦି ଭଲ ନ ଲାଗିଲା, ଏବେ ଜଣେ ଯଦି କରୁଛି ଭିଡ଼ିଓଟା, କେତେ ଜଣଙ୍କୁ ଭଲ ଲାଗୁଛି, କେତେ ଜଣଙ୍କୁ ଖରାପ ବି ଲାଗୁଛି, କେତେ ଜଣ ଲାଇକ୍ ଦେଉଛନ୍ତି, ଆଉ କେତେ ଜଣ ଲାଇକ୍ ଦେଉନାହାନ୍ତି। ସେଇଟା କ'ଣ କରାଯାଇପାରିବ? ସେଥିପାଇଁ ଯିଏ ଯେଉଁଟା ଭାବିଲା ଭାବୁ, ଆମର କାମ ଜାରି ରହୁ, ହଁ ନା ନାହିଁ? ସେଥିପାଇଁ ସେଇଟା ମୁଁ କହିବା ପାଇଁ ମାନେ ଚାହିଁଲି। ହଉ, ଛାଡ଼ନ୍ତୁ ସେସବୁ କଥା, ଯିଏ ଯାହା କହିବା କଥା କହିବ। ଆଉ ଯାହାକୁ ଯିଏ ଦେଖିନି ତାକୁ ଭଲ ଲାଗିଥିବ ନିଶ୍ଚିତ ଭାବେ। ବହୁତ ଗୁଡ଼ିଏ ଭଲ ପାଇବା ମିଳିଛି, କମେଣ୍ଟ ମିଳିଛି ଭଲ ଭଲ। ଆଉ ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି, ସେମାନେ ସବୁବେଳେ ହିଁ ସାଙ୍ଗରେ ଅଛନ୍ତି। ଭଲ ହଉ ଖରାପ ହଉ, ସେମାନେ ନିଶ୍ଚିତ ଭାବେ କହିବେ। ଯେଉଁଟା ଖରାପ ଲାଗେ କହିବେ, ଯେଉଁଟା ଭଲ ଲାଗେ କହିବେ। ଗୋଟେ ଜିନିଷ ଆମେ କରୁଛନ୍ତି ଯଦି, ଯେଉଁ ଜିନିଷ ବି ହଉ, ଖରାପ କମେଣ୍ଟ ଆସିବ, ଭଲ କମେଣ୍ଟ ଆସିବ, ତାକୁ ସାମ୍ନା କରିବାକୁ ପଡ଼ିବ। ମୁଁ ସମସ୍ତଙ୍କର ଭିଡ଼ିଓ ଦେଖୁଛି। କେତେ ଜଣ ଲେଡ଼ିଜ୍ ମାନଙ୍କର ଭିଡ଼ିଓ, ଲେଡ଼ିଜ୍ ମାନେ ହିଁ ତାଙ୍କୁ କମେଣ୍ଟ ଦେଉଛନ୍ତି ଖରାପ କମେଣ୍ଟ। ସେମାନେ ଇଗ୍ନୋର କରି ଚାଲିଛନ୍ତି, ଆଗକୁ ସଂସ୍ଥା ବଢ଼େଇଛନ୍ତି। ଖରାପ ଭିଡ଼ିଓ କରୁଛନ୍ତି, ତାଙ୍କ ଚ୍ୟାନେଲ୍ ପୁରା ଗ୍ରୋ କରୁଛି। ଖରାପ ଖରାପ ମାନେ ଭିଡ଼ିଓ ଯେଉଁମାନେ କରୁଛନ୍ତି, ସେମାନଙ୍କର ଭ୍ୟୁ ଅଧିକା ଆସିବ। ଭଲ ଭିଡ଼ିଓ ଯେଉଁମାନେ କରୁଛନ୍ତି, ସେମାନଙ୍କ ଭ୍ୟୁ ଆସିବ। ହେଲା, ଚାଲନ୍ତୁ ଆଗକୁ ଦେଖିବା ଭିଡ଼ିଓଟି ଆଜିର। ଆକ୍ଚୁଆଲି ଘରେ ଆମର କେହି ନାହାନ୍ତି, ସୋ ବୋଉ, ଖୁସି ସବୁ ମାମୁଁ ଘରକୁ ପଳେଇଛନ୍ତି। ଆଜି ଆଈ ମାଙ୍କର ଶ୍ରାଦ୍ଧ ତ ସେଥିପାଇଁ। ଆଉ ଆମେ ମା ପୁଅ ଅଛୁ। ଆଉ ଖୁସିର ବାବା ପଳେଇଛନ୍ତି, ଆଜି ଗଣେଶ ପୂଜା ତାଙ୍କର ମେଢ଼ ହେଇଥିଲା, ସେ ଭସାଣି ଗାଡ଼ି ଧରିକିରି। ଏଇ ମା ନାଇଁ ରେ, ଆଣ୍ଟି ଠିଆ ଠିଆ ଠିଆ, ଆଣ୍ଟି ଆଣ୍ଟି କହିଦେ, ଇଆଡ଼େ କହିଦେ, ଇଆଡ଼େ ହାଇ କରିଦେ, ହାଇ କରିଦେ। ହଁ, ଫ୍ଲାଇଂ କିସ୍ ଗୋଟେ ଦେଇଦେ, ଫ୍ଲାଇଂ। ହଁ, ତ କ'ଣ କରୁଛ? ଏଇଟା ମାମା ଆଉ ଆଣ୍ଟି ମାନେ ଅଛନ୍ତି, ଡାକିଦେଦି।
ମାମା।
ମାମା, ମାମା।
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 ହଁ, ଇଏ ଇଏ। ଆଉ ଆଣ୍ଟି, ଆଣ୍ଟି, ଆଣ୍ଟି।
ଆଦି।
ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଜଳଖିଆ କରିସାରିଲିଣି, ସେମାନେ ବି ଖାଇ ପିଇ ପଳେଇଲେଣି। ଆଉ ଦେଖିବା କ'ଣ ଟିକେ ରୋଷେଇ କରିଦେବା। ମୁଁ ତ ଏକୁଟିଆ, ଆଉ ମାମୁଁ ସବୁବେଳେ ଆଣନ୍ତି, ମାନେ ଶ୍ରାଦ୍ଧକୁ ଯାହା ରୋଷେଇ ହେଇଥିବ। କେଜାଣି 2ଟା 3ଟା ବେଳକୁ ଆଣିବେ କ'ଣ। ଭାବୁଛି ଆଉ ରୋଷେଇ କରିବିନି ବୋଲି। ଦେଖିବା କ'ଣ କରିବା। ଆଉ ଭାତ ଅଲରେଡ଼ି ବସେଇ ସାରିଲେଣି, ଆଉ ତରକାରୀ ଟିକେ କ'ଣ କରିଦେବା। ଆଉ ଦେଖନ୍ତୁ କ'ଣ ହେଉଛି, ଦେଖିବା। ଆଉ ଚାଲନ୍ତୁ। ଆଉ ମୁଁ ଯେଉଁ କଥାଟି କହିଲି, କେହି ମାଇଣ୍ଡ କରିବେନି ପ୍ଲିଜ୍। ମୋର ଯେଉଁଟା ମନ ଭିତରେ ଥିଲା ସେମିତି, ମୁଁ କାହାର ମନ ଦୁଃଖ କରିବା ପାଇଁ କେବେ ବି ଚାହେଁନି। ଜାଣିଥିବେ ମୋର ଯେଉଁମାନେ ଭିଡ଼ିଓ ସବୁବେଳେ ଦେଖୁଛନ୍ତି। ଆଉ ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ସାଙ୍ଗମାନେ, ଘର ଦେଖି ପାରୁଥିବେ ପୁରା ଖାଲି, ଆଜି ପୁରା ସୁନସାନ ଲାଗୁଛି। ମାନେ ଘରେ ମିଶିକି ସମସ୍ତେ ରହୁଥିବା, ଯଦି ଜଣେ ପଳେଇଲା ବହୁତ ମାନେ ଖରାପ ଲାଗିବ, ମାନେ ଆଉ ଘରେ ରହିବାକୁ ଇଚ୍ଛା ହେଉନି। କ'ଣ କରିବା? ଏପଟେ ମୋର ଭାତ ହେଇଗଲାଣି, ଏପଟେ ଭଜା ବି କରିଦେଇଛି, ଆଳୁ କଟିକି ଟିକେ ମୋ ପାଇଁକା ଭାଜି ଦେଇଛି। ଚାଲନ୍ତୁ ଖାଇଦେବା, ତାପରେ କଥା ହେବା। ଖାଇବା କ'ଣ ଦେଖେଇବି ସବୁବେଳେ।
ଆଉ ଡାଲି ଟିକେ ଫ୍ରିଜରେ ଅଛି, କାଢ଼ିକି ତତେଇ ଦେବି, ଖାଇଦେବି। ମାଧବର ଏଠି ଦୁଷ୍ଟାମି ଚାଲିଛି। ମାଧବର ଏଠି ଦୁଷ୍ଟାମି ଚାଲିଛି। ଇଏ ବୋପା, ସେ ନ କହୁ ଦେଇଦେଲାଣି, ବାଏ ବାଏ ବି କରିଦେଲାଣି। ଇଏ ଲୋ। ଆଉ ଖୁସି ହେରିକା ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିଲେ ଦେଖିବା ଆଉ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
ମାମା।
ଓ ମା, ମା କ'ଣ ହେଲା ରେ?
ମା।
ମା ଆସିନି? ଏ କୁଆଡ଼େ ଯାଇଛି ମା? କୁଆଡ଼େ? ଗାଁ? ଓହୋ ହୋ।
ଦିଦି।
ଦିଦି ହେଲେ କୁଆଡ଼େ ଯାଇଛି?
ଗାଁ।
ଗାଁ। ସବୁ ଜାଣିଗଲାଣି ସିଏ। ହଉ ଚାଲନ୍ତୁ, ମୁଁ ଖାଇସାରେ ତାପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଯେଉଁ ମୁଁ କହୁଥିଲି, କିଏ ଗୋଟେ କମେଣ୍ଟ ଦେଇଥିଲା ଜଣେ, ତାଙ୍କ ଚ୍ୟାନେଲକୁ ମୁଁ ଯାଇ ଭିଜିଟ୍ କଲି। ସେ ଚ୍ୟାନେଲରେ ଭାଇ ନିଜର କଣ୍ଟେଣ୍ଟ କିଛି ନାହିଁ, ସବୁ କପି। ଆଉ ସିଏ ମୋତେ କହୁଛନ୍ତି ତମେ କପି କରି କରୁଛ। ଆଉ ସାଙ୍ଗମାନେ କହିବେ ତ କଥାଟା କେତେ ଦୂର ସତ କେତେ ଦୂର ମିଛ। ସେ ଯେଉଁ କମେଣ୍ଟ ଗୁଡ଼ା କରିଛନ୍ତି କାଲି, ମାନେ ମୁଁ ଏପର୍ଯ୍ୟନ୍ତ ୟୁଟ୍ୟୁବ୍ କାମ କଲିଣି, ମୋତେ ଏପର୍ଯ୍ୟନ୍ତ ଏତେ ମାନେ ଏଇଭଳିଆ କମେଣ୍ଟ କେବେ ଆସିନଥିଲା। ଆଉ ଯିଏ ତା ନାଁ ତ ମୁଁ କହିବିନି କେବେ, କ'ଣ ପାଇଁ ନାଁ କହିବି କାହାର। ତାଙ୍କ ଚ୍ୟାନେଲ୍ ମୁଁ ଭିଜିଟ୍ କରି ଦେଖି ସାରିଲିଣି। ଆଉ ସେ ଝିଅ ପିଲା ଜଣଙ୍କ ବୋଧେ, ତାଙ୍କ ନାଁଠୁ ଜଣାପଡ଼ୁଛି। ଆଉ ସେ ଗୋଟେ ବି ନିଜ କଣ୍ଟେଣ୍ଟ ଛାଡ଼ିନାହାନ୍ତି, ସବୁ କପି ସବୁ। ଆଉ ସିଏ ମୋତେ କହୁଛନ୍ତି। ଆରେ ଯିଏ ଯାହା ମାଇଣ୍ଡ ଯାହାର ଯେତିକି ସେ ସେତିକି କହିବ। ଆପଣ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଆଉ କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ, ସିଏ ଯେମିତି ଜଣାଇଥିଲେ ହେଲା। ଚାଲନ୍ତୁ, ମୁଁ କାହାକୁ ନାଇଁ କରୁନି କମେଣ୍ଟ କରନି, କମେଣ୍ଟ କଲେ ମୁଁ ଜାଣିପାରିବି ନା କିଏ କ'ଣ କହୁଛି ନ କହୁଛି, କାହାର କେତିକି ଚିନ୍ତାଧାରା ଜାଣିବାକୁ ପଡ଼ିବ। ଖାଲି ଭଲ କହିଦେଲେ ହେବନି, ଖରାପଟା ବି କହିବାକୁ ପଡ଼ିବ। ମୁଁ କହିବାର ଗୋଟେ କଥା ମୋର, ଯଦି ଆମେ କପି କରିକିରି କରୁଛୁ ଗୀତଟା କି କବିତାଟା କି ଯାହା ବି, ଆମର ନିଜର କିଛି ଆକ୍ଟିଂ ଅଛି ନା, ନହେଲେ ତ ୟୁଟ୍ୟୁବ୍ ନିଜେ କପିରାଇଟ୍ ଲେଖିଦିଅନ୍ତା, ନାଇଁ ନାଇଁ ଏଇଟା କପିରାଇଟ୍ଟା, ଆଉ ଏଇଟାର କିଛି ଇଏ ନାହିଁ ଏଇଥିରେ ଭିଡ଼ିଓରେ, ଆଉ ବେକାରଟାରେ କ'ଣ ପାଇଁ ଛାଡ଼ିଛ। ଆମର ବି କିଛି ହୃଦୟ ଅଛି, ଆମେ ବି ହାର୍ଟ ଅଛି, ଆମର ହୃଦୟ ହାର୍ଟ ଦୁଇଟା ଯାକ ଅଛି, ଇଂଲିଶରେ ଓଡ଼ିଆରେ ହେଲା। ଆଉ ଆମର ବି ମାନେ ଛାଡ଼ିବା ପୂର୍ବରୁ ଆମେ 100 ଥର ଭାବୁଛୁ ସେ ଭିଡ଼ିଓଟା ଛାଡ଼ିବା ଯୋଗ୍ୟ କି ନୁହେଁ, ସେଇଟା ଭାବିକି ହିଁ ଛାଡ଼ୁଛୁ। ଯିଏ ବି ୟୁଟ୍ୟୁବରେ କାମ କରୁଛନ୍ତି ମୋର ଭଳିଆ, ସେମାନେ ନିଶ୍ଚିତ ଭାବେ ଜାଣିଥିବେ ମୁଁ ଯାହା କହୁଛି, ବୁଝିବା ପାଇଁ ଚେଷ୍ଟା କରୁଛି। ଆଉ ମୁଁ ତ ଭାଇ ସିମ୍ପଲ୍ ମଣିଷଟିଏ, ଭଲ ଭଳିଆ ଏପର୍ଯ୍ୟନ୍ତ କେତେ ଜାଣିଛି କେତେ ଜାଣିନି। ଆଉ ଏମିତି ଆପଣମାନେ କହିଲେ ହିଁ ଆମେ ଜାଣିପାରିବୁ ଭଲ କୋଉଟା ଖରାପ କୋଉଟା। ଆଉ 100ଟା କମେଣ୍ଟ ଆସିଥିବ, ସେଥିରୁ ଗୋଟିଏ କମେଣ୍ଟ ଯଦି ଖରାପ ଆସିଲା, କ'ଣ ପାଇଁ ମୁଣ୍ଡକୁ ନେବ? ଖାଲି ମୁଁ ଆପଣଙ୍କୁ ଜଣେଇବା ପାଇଁ ସେଇ କଥାଟା କହିଦେଲି। ଯାହାର ବି ଏମିତି କମେଣ୍ଟ ଆସୁଛି ତାକୁ ଇଗ୍ନୋର କରି କାମ କରିଚାଲନ୍ତୁ ହେଲା। ଚାଲନ୍ତୁ, ଆଉ ନିଜେ ନିଜର କିଛି ରଖିବା ଦରକାର। ୟୁଟ୍ୟୁବ୍ କ'ଣ କହିଛି? ଯାହାର ଗୀତ ହେଉଛି ହଉ, ଡ୍ୟାନ୍ସଟା ତୁମର ଥିବ, ହଁ ନା ନାଇଁ? ମୋ ମତଲବ ସେଇଟା। ଆମେ ତ ନିଜେ ଆକ୍ଟିଂ କଲେ ନା, କିଏ କ'ଣ କହିଲେ ଆମକୁ କ'ଣ ଲାଗିବ? ଆମେ ଯଦି ନିଜେ କରିନଥାନ୍ତେ ହେଲେ ଆମକୁ ଲାଗିଥାନ୍ତା, ହଁ ନା? ଚାଲ ଦେଖିବା ବୋଉ ହେରିକା କେତେବେଳେ ଆସିବେ, ତାପରେ ଦେଖିବା ଆଗକୁ ଭିଡ଼ିଓଟି। ଆଉ ଚାଲନ୍ତୁ କଣ୍ଟିନ୍ୟୁ ରହିଥାନ୍ତୁ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ନୂଆ ଭିଡ଼ିଓ ଛାଡ଼ିବା ପାଇଁ। ଆଉ ଯଦି ଆପଣଙ୍କ କଣ୍ଟେଣ୍ଟ ଯେଉଁଗୁଡ଼ା ଭଲ ଲାଗୁଛି ଭଲ ଲାଗୁନି ସେଇଟା କୁହନ୍ତୁ, ଆଉ କ'ଣ ଦେଖିବା ପାଇଁ ଚାହୁଁଛନ୍ତି ସେଇଟା ମଧ୍ୟ କୁହନ୍ତୁ, ମୋତେ ବହୁତ ଖୁସି ଲାଗିବ। ଚାଲନ୍ତୁ ଚାଲନ୍ତୁ, ମାମୁଁ ଆସିଛନ୍ତି, ମାମୁଁଙ୍କ ସାଙ୍ଗେ ଟିକେ ମାଧବର କଥାଟା ଟିକେ ଦେଖନ୍ତୁ ଯେ କେମିତି ହେଉଛି। ମାମୁଁ ଏବେ ଆସିକିନା ଆମର ପହଞ୍ଚିଛନ୍ତି, ଆଉ ସବୁ ଭୋଜି ଭାତ ତାଙ୍କର ଯାହା ରୋଷେଇ ଥିଲା ଆଣିଛନ୍ତି। ଆଉ ବୋଉ ହେରିକା ସବୁ ଆସୁଛନ୍ତି, ସବୁ ମିଶିକି କିଏ କିଏ ଯାଇଛନ୍ତି ସବୁ ଆସୁଛନ୍ତି। ଆଉ ମାମୁଁ ଗାଡ଼ିରେ ପଳେଇ ଆସିଲେ, ତାଙ୍କେ ଆସୁଛନ୍ତି ଆଇ ନାତୁଣୀ କଥାବାର୍ତ୍ତା ହେଇକି। ଆଉ ଦେଖନ୍ତୁ କେମିତି କଥା ହେଉଛି। ମାମୁଁଠୁ ଟଙ୍କା କାଟିଦେଲାଣି, ଯେତେବେଳେ ଆଇଲେ ଟଙ୍କା କାଟି ଦଉଛୁ ରେ ବାପାଠୁ ନେଇ।
ରଖିଦା। ରଖିଦା ବିସ୍କୁଟ କଣ, ମୁଁ ତୋ ପାଇଁ କିଛି ଆଣିବି, ବିସ୍କୁଟ ଆଣ।
ହୁଁ।
ଆଁ? ପାଟିଟା ଆଉ 4-6 ମାସ।
ହଁ, ଏବେ ଟିକେ ଟିକେ ଜାଣିଲାଣି ସବୁ କଥା ଯେ କ୍ଲିଅର ଜାଣିପାରୁନି।
ମୁଁ ତ ପୁରା ଚିହ୍ନି ନାଇଁ କଥାଟା କଥାଟା ସେ ନୋଟେ ସେ ଜାଣୁଛି, ୟାକେ କହୁଛନ୍ତି ମୁଁ କେମିତି କହିବି ବୋଲି ଚେଷ୍ଟା କରୁଛି ଯେ
ହେଇପାରୁନି ଆଉ।
ବାବୁ ମୁଁ ଯାଉଛି। ଆଁ ଆଉ ଖୁସିକି ମାକୁ ମୁଁ କହିଦେଇ ଆଣି, ମୁଁ ଗାଡ଼ିରେ ଆଣି।
ଦିଦି।
ଦିଦି।
ଦିଦି କି?
ହଁ।
ଓ, ଦିଦି।
ତମେ ଜାଣିପାରୁନ ସିଏ।
ଖୁସି ବୋଲିକରି ସେ ଦିଦି। ହଉ, ମୁଁ ଗାଡ଼ିରେ ଦିଦିକି ଆଣିବି। ଆଁ?
ହଁ।
ହଉ, ମୁଁ ଯାଉଛି।
ବାପା।
ବାପା ଦେଲେ।
ହଁ, ଏ ବାପା, ମୋ ବାପା।
ବାପା।
ହଁ, ଏ ବାପା ହେଲେ।
ଏ ଝିଅ।
ହଁ।
ବାପା।
ହଁ, ସେ ବାପା, ଏ ବାପା ଯେ କହୁଛି ତମକୁ। ପଳେଇଲେ ବାପା, ବାପା ପଳେଇଲେ ରେ।
ଠିଆ ହେଇଛି।
ହଁ।
ସେଠି ଚା ପିଅ।
ହଁ।
ବସ।
ବସ।
ନାଇଁ, ସେ
ପଳେଇଲେ ବାପା। ଟାଟା କରିଦେ ବାପାକୁ, ଟାଟା କରିଦେ। ଇଏ ବୋପା, ଆହୁରି ପଇସା ଦେବେ। ଇଏ ବୋପା, ମତେ ଦେଇଦବ, ତାପରେ ସିଏ ଆଣିବ।
ସେଇଟା ଶ୍ରଦ୍ଧା ନା ସେଇଟା ଶ୍ରଦ୍ଧା?
ହଁ, ଆଉ ସେ କିଏ ଜାଣୁନି ହେଲେ ଆଉ ଆଜ୍ଞା ପଇସା ନ ନେଇକିରି।
ନାଇଁ, ତାକୁ ନୋଟକୁ ଶ୍ରଦ୍ଧା ନା ଚିଲିର ଶ୍ରଦ୍ଧା?
ସବୁ ସବୁ ଶ୍ରଦ୍ଧା। ହଁ, ଜାଣିଦେଲାଣି ପଇସା, ଆଉ କଣ। ପଳେଇଲେ ବାବା। ପଇସା ଦେଲେ ଦେଇଦେ, ମତେ ଦେଇଦେ, ମଲେ ଆଇଲେ କିଣିଆ। ହୁଁ।
ଚଳି ଯାଇପାରୁଛ ଆଜ୍ଞା ବିଲ ବାଡ଼ିକି? ଯାଉଛ ବିଲ ବାଡ଼ିକି ଯାଉଛ? ହଁ, ସେଇ କଥା ମୁଁ କହୁଛି ପରା। ମୁଁ ଯାଉଛି, ଦିଦିକି ଆଣିବି।
ଦିଦିକି ଆଣିବ, ଦିଦି କହିଦେ, ଦିଦିକି ଆଣିବ କହିଦେ। ଏତକ ଭୋଜି ଭାତ ଆମର ଆସିଛି, ସବୁ ପ୍ୟାକିଂ ହେଇକି କାଢ଼ିବା। ଏଇଟା ପାଣି କାକୁଡ଼ି, ପାଣି କାକୁଡ଼ି କୋଉଠୁ ମିଳିଲା, ଧରି ପଳେଇ ଯାଇଛନ୍ତି। ଆଉ ଚାଲନ୍ତୁ କାଢ଼ିବା। ଆଉ ଆକୁ ଏବେ କାଢ଼ା ହେଇଯାଇଛି ଜରିରୁ, ଦେଖନ୍ତୁ। ଆଉ ଚାଲନ୍ତୁ ଏନ୍ଜୟ କରିବା, ଆଉ ବେଶୀ ଦେଖିବାନି। ହେଲା ସବୁ ଆଇଟମ୍ ଆଜି ଶ୍ରାଦ୍ଧର। ଚାଲନ୍ତୁ ଆଉ ଖାଇବା। ଆସିଗଲେ ଖୁସି ମ୍ୟାଡ଼ାମ୍ ମାମୁଁ ଘରୁ। କ'ଣ କ'ଣ ଆଣିଛନ୍ତି? ଆଉ ଥରେ କାକରା ପିଠା ଆଣିଦେଇଛ। ଆଉ କ'ଣ ଏକ୍ସପିରିଏନ୍ସଟା ରହିଲା କୁହନ୍ତୁ?
ବହୁତ ଖୁସି। ବହୁତ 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 ଖୁସି।
ଆହୁରି ବହୁତ କହିଦେଲୁନୁ। ଖାଲି କୋଉ ଦିନଠୁ ଯିବି ଯିବି ହେଲା, ସେ ଗଲା ଆଗା ସ୍କୁଲ ମିସ୍ କରି ଯାଇଛି। ଆକୁ ମାଡ଼ ଦରକାର, ହଁ ନା ନାଇଁ? ଖାଲି କପ୍ ଧରି ବୁଲୁଛି।
ଚା ଦେଲ ମତେ, ଖାଲି କପଡ଼ା ଧରିଦେଲ।
ଆଉ ମାତାଜୀ ଆସିଗଲେ। ଇଏ ବୋପା, ଇଏ ଲୋ, କଣ ହେଲା ରେ? କଣ ହେଲା?
ନାଚ କରୁଥିଲା ପିଲା।
ଆଉ ତମର କେମିତି ଗଲା ଦିନଟା କୁହ, ମାମୁଁ ଘରେ?
ଆମ ଦିନଟା?
ହଁ।
ଆଉ ମାମୁଁ ଘର ଯାଇଥିଲୁ ଆଉ।
ଆଉ କ'ଣ?
ଭଲ ନାହିଁ।
ଭଲ ନାହିଁ ଗେ।
ବୋପା ଘରକୁ ଗଲେ।
ମାମୁଁ କାକରା ଆଣିଥିଲେ, ଆଉ ଥରେ ତୁ କାକରା ଧରିକି ଆଇଛୁ। ମାମୁଁର କାକରା ଏଠି ଥୁଆ ହେଇଛି, ବଡ଼ ବଡ଼।
ସେଟା ସାନ ମାମୁଁ ଘର, ପୁରା ସାନ ମାମୁଁ ଘର।
ଆଉ ସେଗୁରା?
ସେଟା ମଝିଆ ମାମୁଁ ଘର। ଆଉ ସେ
କାରଣ ଆଣେ ସେ କାକରା ହେଇଠି ଧରି ସିଏ ଆଇଲାଣି ନଙ୍ଗୁ। ବାପା ଆଣେ ଆଣେ।
ଏ ମୁଢି, ମୁଢି ହେଲେ ମାମୁଁ ଘର।
ତ ପ୍ୟାଣ୍ଟ କୁଆଡ଼େ ନେଲୁ ରେ? ପ୍ୟାଣ୍ଟ କୁଆଡ଼େ ନେଲୁ?
ମୁଢି ହେଲେ।
ମାମୁଁର ମୁଢ଼ିଟା ଫାଷ୍ଟ ନେଇକି। ହଁ ରେ, ଆରେ କାଢ଼ିଲେ ତ ଖାଇବ। କ'ଣ ହେଲା ରେ?
ଏ ମୁଢି ଆଣେ, ମୁଢି ଆଣେ, ମୁଢି।
କ'ଣ ହେଲା, କ'ଣ ହେଲା?
ମହନ୍ତ ମାମୁଁ ଘର ମୁଢି ଆଉ କାକରା।
କି ନେ, ସତେ ଖାଇଦେଲା ଭଳିଆ ପୁଅ। ତୁ ଖାଉ ଯୋଉ ମାଗୁଛୁ।
କିଛି ଖାଇବନି।
ହୁଁ, କାହିଁ ଖାଇଲୁ? ଦେଖୁନୁ, ଖାଇଦେଲା ଭଳିଆ ହେଉଛି ମାତ୍ର। ଇଏ ବୋପା, ସତେ କିଏ ଡାକୁଛି? ହୁଁ।
ସାମାହାର କେନ୍ଧାମା ହେଇଗଲା।
ସତେ ଖାଇଦେଲା ଭଳିଆ।
ବନେଇଛୁ।
କାକରା ପିଠାଟା ସତରେ ବଢ଼ିଆ ହେଇଛି ନା ନାଇଁ ଖୁସି? ତୋ ମନ ଆଜି ମାନେ ଖୁସିର ଆଶା ପୂର୍ଣ୍ଣ ହେଇଛି ନା? ଏ ବୋପା, କି ହସ ତାର! ଦିନ ସାରା ମୋତେ ଏକୁଟିଆ ଛାଡ଼ିକି ପଳେଇଲା, ଏବେ ହସୁଛି ବସିକି। ହଉ, ଆଜି ପାଇଁ ଭିଡ଼ିଓଟି ଏତିକି। ସବୁ ଟାୟାର୍ଡ଼ ହେଇଯାଇଛନ୍ତି, ଆଉ ଭିଡ଼ିଓ ବନାଏନି, କାରଣ ଖାଇକି ଶୋଇବା, ରାତି ହେଲାଣି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ଟେ କରିଦିଅନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗିଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ମୋର ଜିନିଷଟା ଆଣିଥିଲି।
କ'ଣ କ'ଣ ଦେଖ ସେ ଜିନିଷ? ଏ ବୋପା, ଏ ଜିନିଷଟା ସେ ଦେଖେଇବ।
ମୁଁ ଆଣିଛି କେତେ କଷ୍ଟରେ ସେତେବେଳକୁ ଯାଇକିରି ଆଗନି ଆଉ ଗନ୍ଧିଆ ହେଇଥିଲା ସେତେବେଳଟା।
ମୁଁ ଏଟା ବ୍ରହ୍ମପୁରରେ ଗୋଟେ କିଣିଥିଲି, କହୁଛି ଆଣିଥିଲି, ବଢ଼ିଆ ସୁନ୍ଦର ଲାଗୁଛି।
ଭର୍ତ୍ତି ହେଇଛି ରୋଡ଼ ସାରା ଆମେ ଆଇଲା।